ଆମେରିକା ହାଇପରସୋନିକ୍ ମିସାଇଲକୁ ଭର୍ଜିନିଆର ୱାଲପସ୍ଥିତ ନାସା ଫାସିଲିଟି କେନ୍ଦ୍ରରେ ସଫଳତାର ସହ ପରୀକ୍ଷା କରିଥିବା ନୌସେନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସ୍ୱତନ୍ତ୍ର ଧରଣର କ୍ଷେପଣାସ୍ତ୍ର ଶବ୍ଦର 5 ଗୁଣଠାରୁ ଅଧିକ ବେଗରେ ଗତି କରିପାରୁଛି। କ୍ଷେପଣାସ୍ତ୍ରକୁ ରାଡାର ପରଦାରେ ଠାବ କରିବା ସମ୍ଭବ ହୋଇପାରୁନଥିବାରୁ ବର୍ତ୍ତମାନ ଏହି ମିସାଇଲ ଏକ ନୂଆ ବିପଦ ଭାବେ ଉଭା ହୋଇଛି। ଚୀନକୁ ଟକ୍କର ଦେବା ପାଇଁ ଆମେରିକା ଏହି ହାଇପରସୋନିକ୍ ମିସାଇଲ ପରୀକ୍ଷା କରିଛି। ବର୍ତ୍ତମାନ ସୁଦ୍ଧା ଚୀନ ଓ ରୁଷ ନିକଟରେ ଏହି ଟେକ୍ନୋଲୋଜି ଅଛି। ଉତ୍ତରାଖଣ୍ଡରେ ବନ୍ୟା ଓ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଥିବା ବେଳେ 11 ଜଣ ଏବେ ବି ନିଖୋଜ ଅଛନ୍ତି। ରାଜ୍ୟରେ 7000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆକାଶମାର୍ଗରୁ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଥିଲେ। 2ରୁ 18 ବର୍ଷ ପିଲାଙ୍କୁ ଟିକା ଦେବା ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ। ବଢ଼ାଯିବ ଟିକାକରଣ କେନ୍ଦ୍ର ସଂଖ୍ୟା। ଟିକାକରଣ କେମିତି ହେବ ଜାତୀୟ ସ୍ତରରେ ଓ ସବୁ ରାଜ୍ୟ ଅଧିକାରୀଙ୍କୁ ନେଇ ହେବ ପ୍ରଶିକ୍ଷଣ ଶିବିର। ପିଲାଙ୍କୁ ଦୁଇଟି ଟିକା କୋଭାକ୍ସିନ୍ ଓ କାଡିଲାର ଜାଇକୋଭ ଡି ଦିଆଯିବ। କୋଭାକ୍ସିନ୍ ଟିକା ଶିଶୁଙ୍କୁ ଦୁଇ ପାନ ଲେଖାଏଁ ଦିଆଯିବ ଓ ଜାଇକୋଭ ଡି ତିନି ପାନ ଦିଆଯିବ। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 36 ପଇସା ଓ ଡିଜେଲ 38 ପଇସା ବୃଦ୍ଧି ହୋଇ ପେଟ୍ରୋଲ ଦର ଲିଟର ପିଛା 107 ଟଙ୍କା 79 ପଇସା ଓ ଡିଜେଲ 104 ଟଙ୍କା 26 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର 106 ଟଙ୍କା 89 ପଇସା ଓ ଡିଜେଲ 95 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 112 ଟଙ୍କା 78 ପଇସା ଓ 103 ଟଙ୍କା 63 ପଇସା ରହିଛି। ଚୀନରେ କରୋନା ପୁଣି ଥରେ କାୟା ବିସ୍ତାର କରୁଥିବାରୁ କେତେକ ସ୍ଥାନରେ ତାଲାବନ୍ଦ କଟକଣା ଜାରି କରାଯାଇଛି। ଚୀନର ଉତ୍ତର ପଶ୍ଚିମ ଅଞ୍ଚଳରେ ସଂକ୍ରମଣ ମାମଲା ବଢ଼ୁଥିବା ରେକର୍ଡ ହୋଇଛି। ଏଥିପାଇଁ ବାହାରୁ ଆସୁଥିବା ଯାତ୍ରୀଙ୍କୁ ଦାୟୀ କରାଯାଉଛି। ପର୍ଯ୍ୟଟନ କ୍ଷେତ୍ର ବନ୍ଦ କରାଯାଇଛି। କୌଣସି କାମ ନଥିଲେ ଅଯଥାରେ ବାହାରକୁ ବାହାରିବା ପାଇଁ କଟକଣା ଜାରି କରାଯାଇଛି। ଏଥିସହ ସମୂହ କରୋନା ପରୀକ୍ଷା କରାଯାଉଛି। ସଂକ୍ରମଣ ବଢ଼ୁଥିବାରୁ ଜି ଓ ଲାନୁସ୍ ଅଞ୍ଚଳରେ ପ୍ରାୟ 60% ବିମାନ ଚଳାଚଳକୁ ବାତିଲ କରାଯାଇଛି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ପ୍ରଦୀପ ମାଝୀ ହେଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ।